108 ଶସ୍ୟରେ କାଳିଆ ସାଆନ୍ତ। ନିଖୁଣ ଭାବେ ସେ ସବୁଠି ଗଢୁଛନ୍ତି କାଳିଆର ରୂପ। ଏମିତିକି ଘରେ ବିଭିନ୍ନ ରୂପର ଜଗନ୍ନାଥ ତିଆରି କରି ଏବେ ଏକ ସଂଗ୍ରହାଳୟ ପ୍ରସ୍ତୁତ କରିଦେଇଛନ୍ତି ସେ। ଏ ହେଉଛନ୍ତି ବ୍ରହ୍ମପୁର ଗଜପତି ନଗର ସପ୍ତମ ଲେନ୍ର ପୁଷ୍ପାଞ୍ଜଳି ପଟ୍ଟନାୟକ। ବୟସର ଅପରାହ୍ନରେ ବି ସେ ଥକି ପଡ଼ିନାହାନ୍ତି, ବରଂ ନିରାକାର ଠାକୁରକୁ ହାତରେ ତୋଳି ଧରିବାକୁ ତିଆରି କରିଚାଲିଛନ୍ତି ଚିତ୍ର। କେବେ ସୋଲ, ଚାମଚ, ପ୍ଲାଷ୍ଟିକ ବୋତଲ ଭଳି ଜିନିଷରେ ତ କେବେ ଆବର୍ଜନାରୁ କରୁଛନ୍ତି ସର୍ଜନା। ଖାଲି ସେତିକି ନୁହେଁ, ଧାନ, ଗହମ, କୋଳଥ, ମୁଗ ଭଳି 108 ପ୍ରକାର ଶସ୍ୟରେ ସେ ସୁନ୍ଦର ସୁନ୍ଦର ପଟ୍ଟଚିତ୍ର ଆଙ୍କିଛନ୍ତି। ଆଉ ଏସବୁ ଏବେ ତାଙ୍କ ସଂଗ୍ରହାଳୟରେ ଶୋଭା ପାଉଛି। କାଳିଆ ଠାକୁର ଚରଣରେ ନିଜକୁ ସମର୍ପିତ କରିଦେବାକୁ ଏମିତି କରି ଖୁସି ପାଉଥିବା କହିଛନ୍ତି ପୁଷ୍ପାଞ୍ଜଳି।
ଏଇ 15 ବର୍ଷ ହେଲା ମୁଁ ଏସବୁ ଗୁଡ଼ା କରିଛି। ପ୍ରାୟ ମୋର ଆର୍ଟ ଫାର୍ଟ ମିଶିକି 1000 ଟପିଗଲାଣି। ବହୁତ ସମ୍ମାନିତ ପାଇଛି ଏଇ କଳା ପାଇଁ, ସାହିତ୍ୟ ପାଇଁ। ଆଉ ଏଇ କଳାକୁ ନେଇକି ମୁଁ ଗୋଟେ ବ୍ରହ୍ମଲୀଳା ପୁସ୍ତକ ଲେଖିଛି। ତାଙ୍କେ ସେଇ ପୁସ୍ତକରେ ଏସବୁ ଆର୍ଟ ମୁଁ ଦେଇଛି। ଆଉ ବହୁତ ସମ୍ମାନ କଟକ, ଭୁବନେଶ୍ୱର, ପୁରୀ, ଦିଲ୍ଲୀ।
ଏକାଧାରାରେ ସେ ଜଣେ କବି, ଲେଖିକା, ଅଭିନେତ୍ରୀ ଓ ସମାଜସେବୀ ଭାବେ କାମ କରନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କର ଗଳ୍ପ, ପ୍ରବନ୍ଧ ଓ କବିତା ଭଳି ପ୍ରାୟ 36ଟି ବହି ପ୍ରକାଶିତ ହୋଇସାରିଛି। ଏବେ କାଳିଆର କଳାକୃତିରେ ପେଟ ପୁରି ଯାଉଛି, ତେଣୁ ଏମିତି କରି ସେ ଶାନ୍ତି ପାଉଥିବା କଥା କହିଛନ୍ତି। ଅନ୍ୟପକ୍ଷରେ ତାଙ୍କର ଏହି କଳାକୃତି ଦେଖି ବନ୍ଧୁବାନ୍ଧବ ଓ ସମ୍ପର୍କୀୟଙ୍କ ଉତ୍ସାହ ଦେଖିବାକୁ ମିଳୁଛି।
ଆଈଙ୍କର ଏହି କଳାକୃତି ମୁଁ ବହୁତ ପିଲାବେଳଠୁ ଦେଖି ଆସୁଛି। ମୁଁ ଯେବେ ବହୁତ ଛୋଟ ଥିଲି, ସେବେଠୁ ଆଈ ଏସବୁ କାମ କରୁଛନ୍ତି ମୁଁ ଜାଣିଛି। ତାକୁ ନେଇକିରି ଗୋଟେ ନିଜସ୍ୱ ଆଇଡ଼ିଆ ବନେଇକିରି ଗୋଟେ ବନେଇ ପାରିଲେ ତାହା ମୋ ପାଇଁ ଗୋଟେ ମାନେ ଅତି କ'ଣ କହିବି, ସେଟା ସ୍ୱତନ୍ତ୍ର ଗୋଟେ ଅନୁଭବ ମୋ ପାଇଁ। ଏତେ ଗୋଟେ ନିଜସ୍ୱ, ସେ ଜଣେ ଗୃହିଣୀ, ତାଙ୍କର ସମସ୍ତ ଘର କାରୁକାର୍ଯ୍ୟ ଶେଷ କରିକିରି ସେ ଏଇସବୁ କାର୍ଯ୍ୟରେ ତାଙ୍କର ପୁରା ସମ୍ପୂର୍ଣ୍ଣ ଆଗ୍ରହ ଦେଇକି କରନ୍ତି। ଜଗନ୍ନାଥଙ୍କ ପ୍ରତି ତାଙ୍କର ଭକ୍ତି ବହୁତ ଅପାର।
କେବେ ସେ ସୃଷ୍ଟି କରେ ସ୍ରଷ୍ଟାକୁ ତ କେବେ ପୁଣି ସେ ଏମିତି ସ୍ରଷ୍ଟା ହାତର ଏକ ସୃଷ୍ଟି ହୋଇ ହସୁଥାଏ। ତେବେ ବୟସର ଅପରାହ୍ନରେ ବି ପୁଷ୍ପାଞ୍ଜଳିଙ୍କ ଏଭଳି ପ୍ରୟାସ ପ୍ରେରଣାଦାୟୀ କହିଲେ ଭୁଲ ହେବ ନାହିଁ। Bureau report, Odisha Bhaskar.